ମାଲକାନଗିରିରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଏସବୁ ଭିତରେ ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଥିବା ବେଳେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଗାଁକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ରହିଛି। ଜଳଯୋଗାଣ ପାଇପକୁ ତୁରନ୍ତ ମରାମତି କରିବା ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ କେବଳ ଆସବାବପତ୍ର 3 କୋଟି 40 ଲକ୍ଷ ଟଙ୍କାର ନଷ୍ଟ ହୋଇଛି। ଆଜି ଭାରତୀୟ ରେଡ୍ କ୍ରସ୍ ତରଫରୁ ଅନେକ ରିଲିଫ ସାମଗ୍ରୀ MB 26 ଗାଁରେ ବଣ୍ଟନ କରାଯିବ। ସେପଟେ ସ୍ଥିତିକୁ ନଜରରେ ରଖି MB 26 ଗାଁରେ ଏବେ ବି ରାପିଡ୍ ଆକ୍ସନ ଫୋର୍ସ ସହିତ CRPF ଯବାନ ମୁତୟନ ରହିଛନ୍ତି। ଗତକାଲି RDC ଏବଂ ଜିଲ୍ଲାପାଳ ପୀଡ଼ିତମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତଙ୍କୁ ରିଲିଫ ବଣ୍ଟନ କରାଯାଉଛି। ଯେହେତୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଗାଁର ଲୋକମାନେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ସମସ୍ତ ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ ରହିଛି। ମାଲକାନଗିରିରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଗତକାଲି ରାତିର ଦୃଶ୍ୟ, ଯେଉଁଭଳି ଭାବରେ ଅଧିକାରୀମାନେ ପହଞ୍ଚୁଛନ୍ତି, ସ୍ଥିତିକି ପରଖୁଛନ୍ତି, କାରଣ ସ୍ୱାଭାବିକ ହେଉଛି ମାଲକାନଗିରି। ଯଦିଓ ଇଣ୍ଟରନେଟ୍ ସେବାକୁ ସେଠି ବନ୍ଦ କରାଯାଇଛି ଆଜି ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ଲୋକଙ୍କ ପାଖରେ କିଭଳି ଭାବରେ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ ସେ ଦିଗରେ ସମସ୍ତ ନିଷ୍ପତ୍ତି ନିଆଯାଇଛି। ବିଦ୍ୟୁତଠୁ ଆରମ୍ଭ କରି ଜଳ, ଖାଦ୍ୟ ସବୁକିଛି ସେମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ ବି କରାଯାଉଛି। ଯେହେତୁ ଏତେ ବଡ଼ ଭୟଙ୍କର ଘଟଣା ଘଟିଗଲା, ପୁରା ଗାଁ ସେଠି ଜଳି ପୋଡ଼ି ପାଉଁଶ ହୋଇଗଲା। ବର୍ତ୍ତମାନ ସମୟରେ ଲୋକମାନେ ଭୟ ନ କରି ତାଙ୍କ ଘରକୁ ଆସୁଛନ୍ତି, ତାଙ୍କର ନିଜର ସ୍ମୃତି ସଜାଡ଼ିବା ସାଉଁଟିବା ସହିତ ଯଦି କିଛି ବଳି ପଡ଼ିଛି ତାକୁ ବି ସେମାନେ ସାଉଁଟୁଛନ୍ତି। କିନ୍ତୁ ଏବେ ବି ଗାଁରେ CRPF ଯବାନ ବି ଉପସ୍ଥିତ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ରଞ୍ଜିତ ସାହା ଆମ ସହିତ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ଏବେ ଗାଁରେ ସ୍ଥିତି ସ୍ୱାଭାବିକ ହେଉଛି?
ନଳିନୀ, ଦେଖନ୍ତୁ, ଧୀରେ ଧୀରେ ସ୍ଥିତି ବଦଳିବାରେ ଲାଗିଛି। ଗାଁ ଲୋକେ, ଆମେ ଯାହା କାଲି ଦେଖିଥିଲୁ କି ଗାଁ କିଛି ଲୋକେ ଗାଁକୁ ଫେରିବାରେ ଲାଗିଛନ୍ତି, କିନ୍ତୁ ଫେରିଲା ବେଳକୁ ତାଙ୍କର ଆଉ କିଛି ନାହିଁ। ଯାହା ଧନ ସମ୍ପତ୍ତି ଥିଲା ସବୁ ନିଆଁରେ ପଡି ନଷ୍ଟ ହେଇଯାଇଛି। ପାଉଁଶ ଭିତରୁ ତାଙ୍କର ଯୋଉ ଉଜଳା ସଂସାରକୁ ପୁଣି ଥରେ ସଜାଡ଼ିବା ପାଇଁ ଲୋକେ ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଉ ଗୋଟିଏ ଲୁଗା ଖଣ୍ଡକ ପିନ୍ଧିକି ସେମାନେ ଘରୁ ଯାଇଥିଲେ, ଲୁଚି ପଳେଇଥିଲେ, ଆସିଲା ବେଳକୁ ସେଇ କନା ଖଣ୍ଡେ ପିନ୍ଧିଥିଲେ। କିନ୍ତୁ ଦେଖନ୍ତୁ ଯୋଉ ପଡୋଶୀ ଗାଁ ଲୋକେ ରହିଛନ୍ତି, ପଡୋଶୀ ବଙ୍ଗୀୟ ଗାଁ ଲୋକେ, ସେମାନଙ୍କ ପାଇଁ ଦେଖନ୍ତୁ ଶାଢୀ ବ୍ୟବସ୍ଥା, କମ୍ବଳ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରୁଛନ୍ତି। ତା ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗାଁରେ ଗୋଟେ ଯୋଉ ରନ୍ଧା କିଚେନର ବ୍ୟବସ୍ଥା କରାଯାଇଛି, ଯୋଉଠି ଗାଁ ଲୋକେ ଆସି ଖାଉଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗତକାଲି ପ୍ରତିଟି ପରିବାରକୁ 2ଟି ଶାଢୀ ଏବଂ ଗୋଟିଏ କମ୍ବଳ ବଣ୍ଟନ କରାଯାଇଛି। ଆଜି ରେଡ କ୍ରସ୍ ସୋସାଇଟି ତରଫରୁ, ଯୋଉ ଇଣ୍ଡିଆନ ରେଡ କ୍ରସ୍ ସୋସାଇଟି ତରଫରୁ ଗୋଟେ ବଡ ଟିମ୍ ସେ ଗାଁକୁ ଯାଇ ରିଲିଫ ସାମଗ୍ରୀ ବଣ୍ଟନ କରିବାର ମଧ୍ୟ ବ୍ୟବସ୍ଥା ଯାହା ରହିଛି, ଜିଲ୍ଲାପାଳ ସୂଚନା ଦେଇଛନ୍ତି ନଳିନୀ।
ବିଲକୁଲ ରଞ୍ଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ସେମାନଙ୍କୁ ଖାଇବା ଠାରୁ ଆରମ୍ଭ କରିବା ପାଇଁ, ଶୋଇବା ପାଇଁ ଖଟ, କମ୍ବଳ ଏସବୁ ଦିଆଯାଉଥିବାର ସୂଚନା ବି ରହୁଛି। ତେବେ ଲୋକମାନଙ୍କର ରିଆକ୍ସନ କ'ଣ ରହିଛି, ପ୍ରତିକ୍ରିୟା କ'ଣ ରହିଛି? କାରଣ ଏତେ ବଡ଼ ଭୟଙ୍କର ଘଟଣା, ଅଘଟଣ ଘଟିବା ପରେ ସେମାନେ ନିଜ ଭିଟାମାଟିକୁ ଆସୁଛନ୍ତି, ଏବେ ବି ଭୟଭୀତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନେ ଭୟଭୀତ ଅବସ୍ଥାରେ ତ ଅଛନ୍ତି। ଭୟଭୀତ ଅବସ୍ଥାରେ ଥାଇକି ସେମାନେ ପୁଣି ଥରେ ଫେରୁଛନ୍ତି। ଭିଟାମାଟି ଛାଡିକି ଯିବେ କୁଆଡେ ସେମାନେ? ତାଙ୍କର ଆଶ୍ରୟ ଆଉ କୋଉଠି ନାହିଁ। ସେଥିପାଇଁ ଭୟଭୀତ ଥିଲେ ମଧ୍ୟ ସେମାନେ ପୁଣି ଥରେ ଫେରୁଛନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯଦି କଥା କହିବା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। MB 26 ଗାଁକୁ 20 କମ୍ପାନୀ CRPF ଘେରି ରହିଥିବା ବେଳେ ଗାଁ ଭିତରେ ଦେଖନ୍ତୁ BSF ଆଉ ଓଡିଶା ପୋଲିସର
ବିଲକୁଲ, ପୁଣି ଥରେ ଯେଭଳି ଭାବରେ ଗାଁକୁ ଅଶାନ୍ତି ନ ଆସିବ ସେଥିପାଇଁ ପୁରା ସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିଛନ୍ତି ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜିତ।